जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले, हाँ जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାଣ୍ଡକୁ ଉପର ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଏହା ଆପଣଙ୍କ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାର୍, ଯେଉଁ ସ୍କ୍ରିନ୍ ଦେଖିଲେ ଏପରି ସାର୍ ଷ୍ଟାଟସ୍ ଭିଡ଼ିଓ ମାନେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁଷ୍ଠାନ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆମକୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସାର୍ ଯେଉଁ ଏଇ ଭିଡ଼ିଓର ସାର୍ ଏଠି ଆଉ ଜଣେ ପିଲାଟେ ସାର୍ ଟେଲିଗ୍ରାମ ଚ୍ୟାନେଲରେ ପଠାଇଥିଲା ସାର୍ ଏହି ଗୀତରେ ବନେଇବା ପାଇଁ। ସାର୍ ମୁଁ କିଛି ଆଡ଼୍ କରିଥିଲି ସାର୍, ଯେଉଁ ଭିଡ଼ିଓ ଥିଲା, ଭିଡ଼ିଓ ଥିଲାନି କିନ୍ତୁ କେବଳ ଟେକ୍ସଟ ଥିଲା। ତ ସାର୍ ମୁଁ ଟିକେ ଟେକ୍ସଟ ଆଡ଼୍ କରିଥିଲି ଆଉ ସାର୍ ଲାଇଟିଂ ଭିଡ଼ିଓ କିଛି ଆଡ଼୍ କରିଥିଲି। ଆପଣ ସାର୍ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ କେମିତି ଭଲ ଲାଗିଥିବ କି ଖରାପ ଲାଗିଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ। ସାର୍ ଚାଲନ୍ତୁ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗରେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ସାର୍ ଗୁଗୁଲ୍ ଡାଇରେକ୍ଟ ସର୍ଚ୍ଚ କରିନେବେ ଏଲାଇଟ୍ ମୋସନ୍ ମୋଡ଼ ଆପ୍ଲିକେସନ୍ କରି ଆପଣ ଡାଉନଲୋଡ଼ କରିନେବେ ନ୍ୟୁ ଭର୍ସନ୍। ଡାଉନଲୋଡ଼ କରିସାରିଲା ପରେ ତାକୁ ଲଗ୍ଇନ୍ କରି ଆପଣ ଓପନ୍ କରିନେବେ, ଠିକ୍ ଅଛି। ତ ଓପନ୍ କରିସାରିଲା ପରେ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ ଆପଣ ରଖି ରାଇଟ୍ ସାଇଡ଼୍ ଏ ସାଇଡ଼୍ ନେଇ 30 ଫିଟ୍ ଏନି ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ ଯେଉଁ ଅଛି ଆପଣଙ୍କର ଯେଉଁ ବ୍ଲାକ୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରିନେବେ, ଓକେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଅଡ଼ିଓକୁ ଯିବେ ଏବଂ ଭିଜୁଆଲକୁ ଯିବେ। ଯାଇସାରିଲା ପରେ ଏଠି ସେମାନେ ଅଛି ଯେଉଁ ଆପଣଙ୍କର ଏଠି ଆଲବମ୍କୁ ଯାଇ ଆପଣଙ୍କ ସାଙ୍ଗେ ଯେଉଁ ଗାଁ ମଝିରେ ଚାନ୍ଦିନୀ ମୋ ସଙ୍ଗଟି ଥିଲା ମୁଁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଯେଉଁଠି ଆପଣଙ୍କ ସାଙ୍ଗେ ଏଠି ପ୍ରଥମ ଲିରିକ୍ସ ଯେଉଁଠି ଗାଁ ମନ୍ଦିର ଯେଉଁ ଥିଲା ଆପଣ ସେତିକି ଯାଇ ରେଡ଼୍ ମାର୍କ କରିନିଅନ୍ତୁ। ତ ସେଇ ଅନୁସାରେ ମୁଁ ରେଡ଼୍ ମାର୍କ କରିନେଉଛି, ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ, ଓକେ। ତ ମୁଁ ରେଡ଼୍ ମାର୍କ କରିଦେଇକି ତାପରେ ଆପଣଙ୍କୁ କହୁଛି, ଓକେ। ତ ସାର୍ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଇଛି, ଆପଣ ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କରିସାରିଲା ପରେ ତଳେ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ ତାକୁ କ୍ଲିକ୍ କରିବେ। ତାପରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ଯେଉଁ ସାର୍ ଆଜି ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ। ତ ପ୍ରଥମ ଲିରିକ୍ସ ଥିଲା ଆପଣଙ୍କର ଗାଁ ମଝିରେ ଚାନ୍ଦିନୀ, ତ ମୁଁ ସେଇଟା ପ୍ରଥମେ ଓଡ଼ିଆ କରିନେଉଛି, ତାପରେ ଲେଖୁଛି। ତ ଲେଖି ସାରିଲା ପରେ ଉପରେ ଦେଖା ଯେଉଁ ଗ୍ରେ କଲର୍, ସରି ଟେକ୍ସଟ ପଳେଇଲା। ତ ଉପରେ ଯେଉଁ ଦେଖାଯାଉ ଗ୍ରେ କଲର୍ ଅଛି ସାଙ୍ଗମାନେ, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ସାଙ୍ଗେ ଯେଉଁ ତୁମ ରାଜକୁମାର ଯେଉଁ ଫଣ୍ଟଟି ଆପଣଙ୍କୁ ତଳେ ମିଳିଯିବ ଆପଣ ଲିଙ୍କ୍, ତାପରେ ଡାଉନଲୋଡ଼ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ ଫଣ୍ଟ ନେଇସାରିଲା ପରେ। ତାପରେ ଯେଉଁଠି ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଦେଖାଯାଉଥିବା ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ, ଆପଣ ଟେକ୍ସଟ ଇମିଡ଼ିଏଟଲି ପଳେଇ ଆସିବ। ତାପରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଏଠି ମୁଭମେଣ୍ଟ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଏତିକି ଆପଣଙ୍କୁ ଦେଖିବା ପାଇଁ। ତ ଗାଁ ମଝିରେ ପ୍ରଥମେ ଥିଲା ଆପଣଙ୍କର ଗାଁ ମଝିରେ, ତାପରେ ଥିଲା ଚାନ୍ଦିନୀ। ତ ସାଙ୍ଗେ ଏଠି ପ୍ରଥମଟା ମୁଁ ଏଠି ଗାଁ ମଝିରେ କେବଳ ଲେଖୁଛି, ତାପରେ କଟି ଦେଉଛି। ତାପରେ ଯେଉଁ ସାଙ୍ଗେ ଏଠି ଯେଉଁ ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ ଏବଂ ଯେତିକି ଯାଏ ଆପଣଙ୍କ ଟେକ୍ସଟ ଅଛି ସେତିକି ଯାଏ ଆପଣ ଏଠି ନେଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ପଳେଇ ଆସିବ। ତାପରେ ଏଠି ଷ୍ଟାର୍ଟିଂ ପଳେଇ ଆସିବ। ଆସିଲା ପରେ ଟେକ୍ସଟକୁ କ୍ଲିକ୍ କରିବେ, ସରି ଟେକ୍ସଟକୁ କ୍ଲିକ୍ କରିବେ। ତାପରେ ଏଠି ମିଡିଲରୁ କଟିଂ କରିନେବେ, ଓକେ। ତାପରେ ସେହିପରି ଆପଣ ଟେକ୍ସଟକୁ କ୍ଲିକ୍ କରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତ ମୁଁ ସାଙ୍ଗେ କଟିଂ କରିନେବ ସବୁଗୁଡ଼ିକ, ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ଶୁଣିନେଇ ଆପଣ ଲିରିକ୍ସ ଗୁଡ଼ିକ ସବୁଗୁଡ଼ିକ କଟିଂ କରିନେବେ। ତ ମୁଁ ସବୁଗୁଡ଼ିକ କଟିଂ କରିନେବ ସାଙ୍ଗମାନେ, ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ, ଓକେ। ତାପରେ ଏଇଟାକୁ ଡିଲିଟ୍ କରିନେବେ, କାରଣ ଏଇଟା ମୁଁ ସାଙ୍ଗେ ଗୋଟେ ଭିଡ଼ିଓଟି ଆଡ଼୍ କରିଥିଲି ଯେଉଁ ସାଙ୍ଗେ ଲେଡ଼ିଜ୍ ଭିଡ଼ିଓଟି, ତ ଆପଣ ଆଡ଼୍ କରିନେବେ। ତାପରେ ଯେଉଁ କଟିଂ କରିସାରିଲା ପରେ ତାପରେ ଆପଣଙ୍କୁ ଷ୍ଟାର୍ଟିଂକି ପଳେଇ ଆସିବା ପାଇଁ ପଡ଼ିବ। ତ ସାଙ୍ଗେ ଷ୍ଟାର୍ଟିଂ ଆସିଲା ପରେ ତଳ ଦେଖାଯାଉ ଗ୍ରୀନ୍ କଲର୍ ପର୍ସନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣ ଦେଖିବେ ଯେଉଁ ସେଭ୍ର ବଟନ୍ ତାକୁ କ୍ଲିକ୍ କରିନେବେ। ଏଇଟା ମାନେ ପୁରା ଫୁଲ୍ କରିନେବେ। ଫୁଲ୍ କଲା ପରେ ଯେଉଁ ସେମାନେ କଲର୍ ଫିଲ୍କି ଯାଇ ଏଠି ଏଇ ଯେଉଁ ବ୍ଲାକ୍ କଲର୍ଟି ଚୁଜ୍ କରିନେବେ, ଓକେ। ତ ବ୍ଲାକ୍ କଲର୍ଟି କଲା ପରେ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଏଠି ଯେଉଁ ସେପ୍ଟି ଯେଉଁ ନେଲେ ବ୍ଲାକ୍ କଲର୍ ତାକୁ କ୍ଲିକ୍ କରି ଯେତିକି ଯେ ଆପଣ ଟେକ୍ସଟ ଅଛି ତ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ନେଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ।
ତ ଷ୍ଟାର୍ଟିଂ ଆସିଲା ପରେ ତାପରେ ଆପଣଙ୍କୁ କହୁଛି ସେମାନେ ଏଇଟା ବି ପଛରେ ଆଡ଼୍ କରି ବି ଚଳିବ। ତ ମୁଁ ସେମାନେ ଆଗରୁ ପ୍ରଥମେ କହିଦେଲି, ତ ପ୍ରଥମେ ଆଡ଼୍ କରି ଚଳିବ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ମିଡ଼ିଆକୁ ଯିବେ। ସେମାନେ ଗୋଟେ ଆଡ଼୍ କରିଥିଲି କି ସେମାନେ ଗୋଟେ ଭିଡ଼ିଓଟି ଯେଉଁ ସେମାନେ ଗୋଟେ ଝିଅଟେ ଯେଉଁ ଚାଲିକି ଆସୁଥିଲେ, ତ ସେଇ ଭିଡ଼ିଓଟି ସେମାନେ ଆଡ଼୍ କରିଥିଲି। ତ ଏଇ ଭିଡ଼ିଓଟି ଥିଲା, ତ ଏଇ ଭିଡ଼ିଓଟି ଦେଖାତେ ମୁଁ ଆଡ଼୍ କରିଦେଇଛି। ତ କରିଦେଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ ଆପଣ କରିନେବେ। କରିସାରିଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବା, ତାକୁ କ୍ଲିକ୍ କରି ଆପଣ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, ତ ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ଯେଉଁ ଭିଡ଼ିଓଟି ଥିଲା ତାକୁ ତଳକୁ ଗୋଟେ ତଳକୁ ଏମିତି ତଳକୁ ନେଇ ଆସିବେ। ତାପରେ ଯେଉଁଠି ଆପଣ ଭିଡ଼ିଓ ସରିଯାଉଛି ତ 15 ସେକେଣ୍ଡ ପର୍ଯ୍ୟନ୍ତ, ତ ସେତିକି ଯାଇ ପୁଣି ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ସେମାନେ ମୁଁ ଫାଇଲ୍ ଚୁଜ୍ କରିନେଉଛି ସେମାନେ ଏଲାଇଟ୍ ମୋସନ୍ର। ତ ସେମାନେ ମୁଁ ବନେଇଥିଲି ଗୋଟେ ଏବେ ଭିଡ଼ିଓ ରିସେଣ୍ଟ, ତ ସେଇଟା ମୁଁ ଆଡ଼୍ କରିନେଉଛି। ତ ଦେଖିପାରୁଥିବେ ଏଲାଇଟ୍ ମୋସନ୍ର ଯେଉଁ ଆଡ଼୍ କରିନେଇଛି, ଦେଖିପାରୁଥିବେ ଏଇ ଭିଡ଼ିଓଟି, ତାକୁ ସେମାନେ ସେମ୍ ଟୁ ସେମ୍ ଆମର ତଳକୁ ଏମିତି ନେଇ ଆସିବେ। ଓକେ, ତ ଦେଖିପାରୁଥିବେ ଏମିତି କିଛି ଆସିବ ଅପସନ୍। ତ ଏଇଟା ଅଧିକା MB ଅଛି ବୋଲି ଏଠି ଆମକୁ ଶୋ କରୁନାହିଁ, କିନ୍ତୁ ସେମାନେ ଆପଣଙ୍କର ଶୋ କରାଇବାଟା ତାର ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ କଟିଂ କରିନେବେ। ଓକେ, ତ ମୁଁ କଟିଂ କରିନେଉଛି। ତାପରେ ଷ୍ଟାର୍ଟିଂ ଆପଣ ଏଠି ପଳେଇ ଆସିବେ। ଓକେ, ଷ୍ଟାର୍ଟିଂ ପଳେଇ ଆସିଲା ପରେ ଯେଉଁଟା ଆପଣଙ୍କର ବ୍ଲାକ୍ କଲର୍ ଯେଉଁ ଥିଲା, ଆପଣଙ୍କର ଯେଉଁ ଥିଲା ଏଇଟା, ତ ତାକୁ କ୍ଲିକ୍ କରିବେ, ସେମାନେ ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଯିବେ। ଏଠି ସେମାନେ ସର୍ଚ୍ଚ କରିନେବେ ବ୍ଲିଙ୍କର, ତ ମୁଁ ସର୍ଚ୍ଚ କରିନେଉଛି। ତ ସର୍ଚ୍ଚ କଲା ପରେ ଷ୍ଟାର୍ଟ ଆଣିକି ପ୍ଲସ୍ କରିନେବେ ଏବଂ ସେମାନେ ଯେଉଁ ଫ୍ରିକ୍ୱେନ୍ସିକୁ ବଢ଼େଇ ଦେଇ ଆପଣ ଏଠି 16 ପର୍ଯ୍ୟନ୍ତ ବଢ଼େଇଦେବେ। ତାପରେ ଯେଉଁ ଟେକ୍ସଟ ଥିଲା, ଯେଉଁ ଟେକ୍ସଟ ଆପଣଙ୍କର ଇଫେକ୍ଟ ଆପଣଙ୍କୁ ଦେବା ପାଇଁ ବ୍ୟାକ୍ ହେଇଯାଏ, ଆପଣଙ୍କୁ ପ୍ରୋଜେକ୍ଟକୁ ଯିବା ପାଇଁ ପଡ଼ିବ। ଇଫେକ୍ଟ ପ୍ରୋଜେକ୍ଟକୁ ଆପଣ ଇଫେକ୍ଟ ପ୍ରୋଜେକ୍ଟ ତଳେ ମିଳିଯିବ, ସେଟା ଆପଣ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଆଉ ସେମାନେ ସେ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ, ତାପରେ ବ୍ୟାକ୍ ହେଇଯିବ। ଓକେ, ତ ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟକୁ ଯେଉଁ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଟେକ୍ସଟ ଥିଲା କାଲି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ଦେଖିପାରୁଥିବେ ପେଷ୍ଟ ହେଲା ପରେ ଦେଖିପାରୁଥିବେ ଏମିତି କିଛି ଆସିବ, ଭାଙ୍ଗିଯିବ ପ୍ରଥମ ଲେଟରଟା, ତାପରେ ଏମିତି ଯୋଡ଼ିଯିବ। ଓକେ, ତ ଯଦି ଆପଣଙ୍କ ଫୁଲ୍ ପ୍ରୋଜେକ୍ଟ ଯଦି ଆପଣଙ୍କ ଫୁଲ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚୟ ପାସୱାର୍ଡ଼କୁ ଫଲୋ କରନ୍ତୁ। ଏବଂ ଆଉ ସେତିକି ରହିଲା ସାନ ଏଠି ଟେକ୍ସଟ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିଦେଇ ସାରିଲା ପରେ ଆପଣ ଏଠି ସେଟିଂ ତାର ଅପସନ୍ ଅଛି, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେଇ। I Hope କି ସାନ ଭିଡ଼ିଓଟି ଭଲ ଲାଗିଥାଏ। ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟଅପ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ପହଞ୍ଚାଏ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.